ନିଜ ଜନ୍ମ ମାଟି ଯାଜପୁରରେ ପହଞ୍ଚିଲା ଶହୀଦ ଚିତ୍ତରଞ୍ଜନଙ୍କ ଦାସଙ୍କ ମରଶରୀର। ଗତ 30 ତାରିଖରେ ସେ ଜାମ୍ମୁ କାଶ୍ମୀରର ଅଙ୍କୁରରେ ମିଲିଟାରୀର ଏକ ସ୍ୱତନ୍ତ୍ର ଅପରେସନରେ ଥିବାବେଳେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଚିତ୍ତ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତର ରବୀନ କୁମାର ଦାସଙ୍କ ପୁଅ। ଗତକାଲି ରାତିରେ ଶହୀଦ ଚିତ୍ତଙ୍କ ମରଶରୀର ଯାଜପୁରରେ ପହଞ୍ଚିଥିଲା। ରାତି ହୋଇଥିବାରୁ ମରଶରୀରକୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଥିଲା। ଆଜି ସକାଳୁ ଶହୀଦଙ୍କ ମୃତ ଶରୀରକୁ ଖଣ୍ଡରାସ୍ଥିତ ବାସଭବନ ନିଆଯାଇଛି।
ବର୍ଷ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଯାଜପୁର ପାଇଁ ବିଶେଷ କରି ଅପୂରଣୀୟ କ୍ଷତି। ଯାଜପୁର ମାଟିର ଜଣେ ଯୁବକ, ଯିଏକି ଭାରତ ସେନା ପାଇଁ ନିଜର ଜୀବନକୁ ପ୍ରାଣ ଲଗାଇ ଭାରତ ମାଆର ସେବା କରୁଥିଲେ, ଆଉ ସେଥି ତାଙ୍କର ଯେହେତୁ ଦେହାନ୍ତ ହେଇଛି, ତାକୁ ଶହୀଦ ହେଇଛନ୍ତି, ସେଥିପାଇଁ ମୁଁ ଏବଂ ଯାଜପୁର ମାଟିର ପ୍ରତ୍ୟେକ ନାଗରିକ ଏବଂ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଦୁଃଖିତ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ମା ବିରଜା ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ।
ପରେ ମରଶରୀରକୁ ଗ୍ରାମ ପରିକ୍ରମା କରିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଚିତ୍ତଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟ ବିଜେପିର ଯୁବମୋର୍ଚ୍ଚା ସଭାପତି ସଂଗ୍ରାମ କେଶରୀ ପାତ୍ର, ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମେତ ଅଞ୍ଚଳବାସୀ ପହଞ୍ଚି ଶୋକ ବ୍ୟକ୍ତ କରିଛନ୍ତି।
ସୁନୀଲ କୁମାର ସାହୁ। ସେ ତ ଆମ ଗାଁର ଗୋଟେ, ତାଙ୍କ ଫ୍ୟାମିଲି ହେଲା ଆମ ଗାଁର ଆର୍ମିରେ ଥିବା ସବୁ, ତାଙ୍କ ବାପା ଥିଲେ ଆର୍ମିରେ, ତାଙ୍କ ଭାଇ, ସେ ସମସ୍ତେ ଆର୍ମି ଫ୍ୟାମିଲି। ଆଉ ଏଇଟା ଗୋଟେ ଆମ ଗାଁ ପାଇଁ ବହୁତ ବଡ଼ ଗର୍ବ, ଆଉ ଆମ ଗାଁ ପାଇଁ, ପିଲାମାନଙ୍କ ପାଇଁ ବି ଗୋଟେ ପ୍ରେରଣା ହେବ ଯେ ଆମେ ଦେଶ ପାଇଁ ସାକ୍ରିଫାଇସ୍ କରିଛି ଜଣେ ତାର ଜୀବନ। ଏଇଟା ଆମ ଗାଁ ପାଇଁ ଗୋଟେ ଗର୍ବର ଗୌରବ ବିଷୟ। ଦୁଃଖ ତ ଲାଗୁଛି ନିଶ୍ଚୟ, ଆମ ଭିତରୁ ଗୋଟେ ଆମ ଭାଇଟେ ଚାଲିଗଲା, କିନ୍ତୁ ସେ ଆମକୁ ଗର୍ବିତ କରି ଚାଲିଗଲା। ଗାଁରେ ବର୍ତ୍ତମାନ ଆମେ ତାର ମର ଶରୀରକୁ ନେଇ ଆମେ ସମସ୍ତେ ଯେମିତି ଗାଁରେ ଦର୍ଶନ କରିପାରିବେ ସେ ବ୍ୟବସ୍ଥା କରିଛୁ। ତା ଫ୍ୟାମିଲି ପାଖକୁ ଆଗେ ଯିବ, ତାପରେ ପଞ୍ଚାୟତ ସାରା ଆମର ମର ଶରୀରକୁ ଆମେ ନେଇ ପ୍ରସେସନରେ ଯିବୁ, ଏଇଆ ବ୍ୟବସ୍ଥା ହେଇଛି। କଲେକ୍ଟର ଆସିବେ ବା ଆମର SP ଆସିବେ, ସମସ୍ତେ ଆସି ଗାର୍ଡ଼ ଅଫ୍ ଅନର୍ ଦେଇ ତାକୁ ଭଲରେ ଆମେ ଅନ୍ତିମ ସଂସ୍କାର କରିବୁ।
ବ୍ୟୁରୋ ରିପୋର୍ଟ, ନିଆନାଗା ଲାଇଭ୍।